ବଦଳିଲେ ଜଗତସିଂହପୁରର ଜିଲ୍ଲାପାଳ। ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିର୍ବାଚନ କମିଶନଙ୍କ ପାଖରେ ଏନେଇ କଂଗ୍ରେସ ଫେରାଦ ହୋଇଥିଲା। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଜଗତସିଂହପୁରର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ବଦଳି କରାଯାଇଛି। ସରୋଜ କୁମାର ମିଶ୍ରଙ୍କୁ ତାଙ୍କ ଜାଗାରେ ଜଗତସିଂହପୁରର ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କୁ ନେଇ କଂଗ୍ରେସ ଆପତ୍ତି ଉଠାଇଥିଲା ଏବଂ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା କଂଗ୍ରେସ। ତେବେ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ସେଥିପାଇଁ ଜଗତସିଂହପୁରର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ସରୋଜ କୁମାର ମିଶ୍ରଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସୋମନାଥ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। କ'ଣ ରହୁଛି ଅପଡେଟ୍, ସୋମନାଥ?
ଦେଖନ୍ତୁ ସ୍ୱସ୍ତିକା, ଜିଲ୍ଲାପାଳଙ୍କ ବଦଳି କଥା ଯେହେତୁ ପ୍ରସଙ୍ଗ ଦୀର୍ଘ ପ୍ରାୟ ମାସେ ହେଲା ଆସୁଥିଲା, କାହିଁକିନା ଯେହେତୁ ଉପନିର୍ବାଚନ ଆଗକୁ ଆସୁଛି, ଉପନିର୍ବାଚନରେ କିଭଳି ଭାବେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ହେଇପାରିବ ତାକୁ ନେଇକି କଂଗ୍ରେସ ଗୋଟେ ବଡ ପ୍ରଶ୍ନ ଉଠେଇଥିଲା। ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ଯିଏ ତିର୍ତ୍ତୋଲର ପର୍ଯ୍ୟବେକ୍ଷକ ଭାବେ ଅଛନ୍ତି କଂଗ୍ରେସର, ସେ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠେଇଥିଲେ। ଯଦି ଜିଲ୍ଲାପାଳ ଏଇଠି ରୁହନ୍ତି ତାହେଲେ ନିହାତି ଭାବେ କୌଣସି କୋଉଠି ନା କୋଉଠି ତାଙ୍କର ସନ୍ଦେହ ସୃଷ୍ଟି ହେଇଥିଲା। କାହିଁକି ନା ତିର୍ତ୍ତୋଲ ହଉଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଶଙ୍ଖେଶ୍ୱର ପଞ୍ଚାୟତରେ ହଉଛି ଜିଲ୍ଲାପାଳଙ୍କର ଘର। ଯେହେତୁ ନିର୍ବାଚନ ଗୋଟିଏ ଜିଲ୍ଲାରେ ଜିଲ୍ଲାପାଳଙ୍କ ଘର ରହୁଛି, ଯେହେତୁ ହୋମ ଡିଷ୍ଟ୍ରିକ୍ଟ ରହୁଛି, ସେଥିପାଇଁ ଜିଲ୍ଲାପାଳଙ୍କ ବଦଳି ନିହାତି ଆବଶ୍ୟକ ବୋଲି କଂଗ୍ରେସ ଏଠି ପ୍ରଶ୍ନ ଉଠେଇଥିଲା। ଏବଂ ଦ୍ୱିତୀୟରେ ଯେତେବେଳେ ସେତୁକୁ ନେଇକି ଗୋଟେ ରାଜନୀତି ସୃଷ୍ଟି ହେଲା, ଗୋଟେ ବିରାଟ ବଡ ଝଡ ସୃଷ୍ଟି ହେଲା, ଦୁଇ ଦୁଇଟି ସେତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ସମୟରେ ଜିଲ୍ଲାପାଳଙ୍କ ଗାଁକୁ ସଂଯୋଗ କରୁଥିବା ତିର୍ତ୍ତୋଲ କୋଶଲ ସେତୁକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯେହେତୁ ଶଙ୍ଖେଶ୍ୱର ପଞ୍ଚାୟତର କୋଶଲକୁ ସେତୁଟି ସଂଯୋଗ କରୁଥିଲା, ତାକୁ ନେଇ ମଧ୍ୟ କଂଗ୍ରେସ ଏହାକୁ ନେଇକି ସ୍ୱର ଉଠେଇଥିଲା ଏବଂ ନିର୍ବାଚନ କମିଶନଙ୍କ ପାଖରେ ଯାଇକି କଂଗ୍ରେସ ନେତା ସୁର ରାଉତରାୟ ଫେରାଦ ହେଇଥିଲେ ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ଫେରାଦ ହେଇଥିଲେ ତୁରନ୍ତ ଜିଲ୍ଲାପାଳଙ୍କୁ ବଦଳି କରାଯାଉ ବୋଲି। ଏବଂ ଆଜି ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ତାଙ୍କ ସାଙ୍ଗରେ ତାଙ୍କ ଜିଲ୍ଲାପାଳ, ନୂଆ ଜିଲ୍ଲାପାଳ ଭାବେ ସରୋଜ ମିଶ୍ରଙ୍କୁ ଦାୟିତ୍ୱ ମିଳିବ ବୋଲି ଯାହା ସୂଚନା ମିଳୁଛି। ଏବଂ ସ୍ୱସ୍ତିକା, ଆଉ ଗୋଟେ କଥା ଆମେ କହିପାରିବା, ଏଇ ଯୋଉ କିଛି ଦିନ ଭିତରେ ଜଗତସିଂହପୁର ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଗୋଟେ ହଟଚମଟ ସୃଷ୍ଟି ହଉଥିଲା, ଦେଖିବା ପାଇଁ ମିଳୁଥିଲା କି ଜିଲ୍ଲାପାଳଙ୍କ ବଦଳି ହବ କି ନାହିଁ, ଯେହେତୁ ନିଜ ଡିଷ୍ଟ୍ରିକ୍ଟ ରହିଛି, କଣ ହବ ଆଗକୁ ପଦକ୍ଷେପ, ତାକୁ ନେଇକି ବିଭିନ୍ନ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମିତି ବିଜେଡିର କର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲେ। ଆଜି ଯେତେବେଳେ ଜିଲ୍ଲାପାଳଙ୍କର ବଦଳି ହେଇଛି, ସବୁ କିଛି ସ୍ପଷ୍ଟ ହେଇଛି ଏବଂ କଂଗ୍ରେସ ମଧ୍ୟ ଆଜି ସନ୍ଧ୍ୟାରେ ମଧ୍ୟ ସୁର ରାଉତରାୟ ନିଜେ ମଧ୍ୟ କନକ ନ୍ୟୁଜକୁ ଆମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇକି କହିଥିଲେ, ଜିଲ୍ଲାପାଳଙ୍କ ଯଦି ବଦଳ ନ ହୁଏ ତାହେଲେ କଂଗ୍ରେସ ହରତାଳ କରିବ ଏବଂ ନିର୍ବାଚନ ସମୟରେ ବହୁତ ଗୁଡିଏ ସମସ୍ୟାକୁ ସାମ୍ନାକୁ ଆଣିବ ବୋଲି କଂଗ୍ରେସ କହୁଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ବଦଳି ହେଲା ପରେ ତାଙ୍କର ପ୍ରତିକ୍ରିୟା କଣ ରହିବ ତାକୁ ମଧ୍ୟ ଦେଖିବା ପାଇଁ ବାକି ରହିଲା। ସ୍ୱସ୍ତିକା।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିର୍ବାଚନ କମିଶନଙ୍କ ପାଖରେ କଂଗ୍ରେସ ଫେରାଦ ହେବା ପରେ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁରର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ତାଙ୍କ ସ୍ଥାନରେ ସରୋଜ କୁମାର ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି।